ସାର୍, ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଯୋଉ ସାର୍ ବାୟାପଡା ଘାଟିରେ ହେଇଛି ସାର୍, ତା ଉପରେ ଟିକେ।
ନାଇଁ, ସେ ହିଁ ଆକ୍ଚୁଆଲି ଲ୍ୟାଣ୍ଡସ୍ଲାଇଡ୍ ହେଲା ପରେ ଲ୍ୟାଣ୍ଡସ୍ଲାଇଡ୍ ଯେତିକି ହେଇଥିଲା, that all has been cleared by, ମାନେ ସବୁ ଆମେ କ୍ଲିୟର କରିଦେଇଛୁ ଆମର RD ର ଭେହିକଲ ବଗେରା ମୁଭମେଣ୍ଟ କରିକେ, ସବୁ ମଟେରିଆଲ ଇଏ କରିକେ। ବଟ୍ ଗୋଟେ ଜାଗାରେ ରୋଡ ୱାଶ ଆଉଟ୍ ହେଇଯାଇଛି। ସେ ରୋଡ ୱାଶ ଆଉଟ୍ ଆଉ ସେଠୁ ଏବେ ପାଣି ଯାଉଛି। ତ ଏ ପାଣି କ୍ଲିୟର ହେଲା ପରେ ହିଁ ସେଠି ଫିଲିଂ କରିକି, ଡମ୍ପିଂ କରିକେ ରୋଡ କ୍ଲିୟର ହେଇପାରିବ। ଏବେ ଆମର ଏମିତି ଅଛି କି ସବୁ ମଟେରିଆଲ ସେଠି ଅଛି ଆଣ୍ଡ ମସିନାରୀ ବି ଆଭେଲେବଲ ଅଛି। ଜଷ୍ଟ କି ପାଣି ଟିକେ କମି ହେଲା ପରେ, କାଲି ରାତି ଆପଣ ଦେଖିଥିବେ ଆଉ ଥରେ ଆମର ବର୍ଷା ବେଶୀ ହେଇଛି, ତ ସେଥିପାଇଁ ଟିକେ ଜଷ୍ଟ we are waiting. ସେଇଟା ଆମର we are in ମାନେ ପୁରା କଣ୍ଟ୍ରୋଲରେ ଅଛୁ, କିଛି ଅସୁବିଧା ନାହିଁ। ସେଠି ଆମର ପୋଲିସ ବି ଯାଇଥିଲେ, ପ୍ଲସ୍ BDO, PO and PO, GRS and ଯୋଉ ଯାଇଛନ୍ତି, ସେ ସେଠି କ୍ୟାମ୍ପ କରୁଛନ୍ତି, ସେଠି ରହୁଛନ୍ତି, ସୋ that ଲୋକଙ୍କ ଯେ ବି ନିଡ୍ ଅଛି ସେ ସବୁ ବୁଝିବା ପାଇଁ। Yes.
Sir, କେତେ ଭିଲେଜ ସାର୍ ବର୍ତ୍ତମାନ ଇଏ କଟ ଅଫ୍ ଅଛି ସାର୍?
ନାଇଁ, there is one alternative route. Alternative route ବି ଅଛି। ଏଭଳିଆ ପୁରା କମ୍ପ୍ଲିଟଲି କଟ୍ ଅଫ୍ ଏଭଳିଆ କିଛି ନାହିଁ। ସେ ଗଜ ମୁଁ ଗୋଟେ ନା ଯୋଉ ଛୋଟ ଗାଁ ଅଛି ସେଠୁ ଗଜ ପିଲା କିଛି ତ ସେଠୁ ଲୋକଙ୍କୁ ଯିବା ପାଇଁ ବି ଆମେ କହିଦେଇଛୁ। ସେଠି ମାଇକିଂ ବି କରାହେଇଛି। ଏମିତି ନାହିଁ କି there is complete cut off କିଛି ନାହିଁ କରି। ହଁ, ମାଇକିଂ କରିକି ଆମେ ଜଣାଇ ଦେଇଛୁ କି ଏ ଡାଇଭର୍ଜନ ରୁଟ୍ ବି ନିଅନ୍ତୁ କରିକି।